ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ କେନ୍ତା ଅଛନ୍ ସମସ୍ତେ? ଭଲ୍ ଅଛନ୍ ତ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ହିଁ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଉ ଏଇଟା ମୁଇଁ ସବୁ କାମଧାମ ସାରିଲିନ, ଗାଧି ପାଧି ସାରିଲିନ। କାମଧାମ ବେଲେ ସକାଲର କାମଧାମ ଯେନ୍ ସବୁ ସାରି ସାରିଲିନ, ଗାଧି ପାଧି ବି ସାରିଲିନ, ପୂଜା ପାଠ ବି କରି ସାରିଲିନ, ଟିଫିନ୍ ପତର ବି ଖାଇ ସାରିଲୁନ। ଟିଫିନ୍ରେ ବନେଇଥିଲି ଆଜକା ସିମିଆ ଉପମା। ଆଉ ଏଇଟା ରନ୍ଧି ବସଲିନ। ଆଗରୁ ଟିକେ ମୁଇଁ ଟାଇମ୍ ଦେଇ ନାଇଁ ପାରିଲି, ତ ଭିଡ଼ିଓଟା ନାଇଁ ବନେଇ ସକାଲୁ। ଏବେକାଠାନୁ ହିଁ ମୋର୍ ଭିଡ଼ିଓକେ ଷ୍ଟାର୍ଟ କରୁଛେ। ଆଉ ଆଶା କରୁଛେ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ ହିଁ ଲାଗୁଥିବା। ତ ଚାଲୁନ୍, ଦିନ ଯାକର କାଣା କାଣା କରୁଛେ, କାଣା ନାଇଁ, ସେଟା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ମୁଇଁ ଦାଏଲ୍ କାଢ଼ିଛେ, ଏଇଟା ଦେଖୁନ୍, ଦେଖି ଦଉଛେ। ଦାଏଲ୍ ବସ୍ କାନ୍ଦୁଲ ଦାଏଲ୍ ଏଇଟା। ଆଜକା କାନ୍ଦୁଲ ଦାଏଲ୍ ଟିକେ ରାନ୍ଧମି ବୋଲିକରି କାଢ଼ିଛେ। ଦେଖି ଦଉଛେ, ଦେଖୁନ୍। କାନ୍ଦୁଲ ଦାଏଲ୍ ତ ସମସ୍ତେ ଏକା ଜାନିଥିବେ, ବହୁତ ବଢ଼ିଆ ଲାଗ୍ସି। ଏଇଟାକେ ବଡ଼ି, ବାଇଗଣ, ସରି, ବଡ଼ି ବୋଲିଦେଲି, ବାଇଗଣ ଟମାଟର ଦେଇକରି ରାନ୍ଧସନ୍, ଆମୁଲ ତେତେଲ ଦେଇକରି। ତ ଏଇଟା ମୁଇଁ ଧୁଇ ଧୁଆ କରି ସଫା କରିକି ରଖି ସାରିଲିନ। କାନ୍ଦୁଲ ଦାଏଲ୍ଟା ଆମର ଆଜ୍ଞାକର ଘରେ ସମସ୍ତଙ୍କର, ବାବୁର ବି ବହୁତ ପସନ୍ଦ। ବାକି ଡେଲି ଡେଲି କେନୁ କାନ୍ଦୁଲ ଦାଏଲ୍ ପାଇବେ? ଏଇଟା ମା ଦେସନ୍ ଭାଜି ଭୁଜା କରି। ମୋତେ ଭାଜି ରଗଡ଼ି ନାଇଁ ଆସେ କିଛି ଦାଏଲ୍ ଦୁଲା ବେଲେ ଏଇଟା ଭାଜି ଭୁଜା କରି ସଫା କରି କରି ମୋର୍ ମା ଦେଇଛନ୍ ଏଇଟା। ଆଉ ସେଟା ଦେଇଥିସନ୍, ସରିଗଲେ ଫେର୍ ତାକର୍ନୁ ଡବଲ୍ ଆନତୁସି, ପୋକ୍ ହେଇଯିବା ବୋଲିକରି ବେଶୀ ନାଇଁ ଆନେ, ଗୁଡ଼ାଦୁ ଗୁଡ଼ାଦୁ କରି ଆନସି। ବେଲେ ଏଇଟାକେ ଏଇଟା ରାନ୍ଧମି ମୁଇଁ ଆଜକା କାନ୍ଦୁଲ ଦାଏଲ୍। ଆମର୍ ଘରେ ପ୍ରାୟ ରାଡ଼ି ଦାଲି ହିଁ ରାନ୍ଧସୁଁ ଆମେ। ଆଜିକା କାହାରି କାନ୍ଦୁଲ ଦାଏଲ୍ ଟିକେ ରାନ୍ଧମି। ଯାହା କଲେ ବି କଞ୍ଚା ଦାଏଲ୍ନୁ ଭଜା ଦାଏଲ୍ ମାନେ ଟିକେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ହେନ୍ତା ଭଜା ହିଁ ଦାଏଲ୍, କାନ୍ଦୁଲ ଦାଏଲ୍ ତ ନାଇଁ ଭାଜିଲେ ଭଲ୍ ନାଇଁ ଲାଗେ। ତ ଏଇଟା ଦାଏଲ୍ ବସଉଛେ ମୁଇଁ। ଏଥିରେ କିଏ କେନ୍ତା କେନ୍ତା କରି ରାନ୍ଧସନ୍ ଯେ, ଆମର୍ ହିସାବେ ମୁଇଁ ଯେନ୍ତା କରି ରାନ୍ଧସି କାନ୍ଦୁଲ ଦାଏଲ୍କେ ସେନ୍ତା କରି ବତେଇ ଦଉଛେ। ତେତେଲ୍ ଦେମି ଏଥିରେ ମୁଇଁ ପହେଲା। ଏଇଟା ପାଏନ୍ ଟିକେ ଦେଇଦେଲିନ, ଦାଏଲ୍ର ହିସାବେ ପାଏନ୍ ଦେମା ସେଥିରେ। ଏଇଟା ତେତେଲ୍ ଟିକେ ଦଉଛେ। ତାପରେ ସେଥିରେ ଦେମି ମୁଇଁ ଏଇଟା ନୁନ୍। ଦାଏଲ୍ ଯେନ୍ତା ନର୍ମାଲ୍ ବସାସନ୍ ହେନ୍ତା ହିଁ ତ ହେ। ନୁନ୍ ଟିକେ ଦେଇଦେଲି ଆଉ ହଲ୍ଦି ଟିକେ। ଆଉ ଟମାଟର ଗୋଟେ ଦେଇଦେମା ଏଥିରେ। ଟମାଟର କି ପରଜିଲା ବେଲେ ଦେଲେ ବି ହେସି, ଇଥୁ ପକାଲେ ବି ହେସି। ମୁଇଁ ଇଥି ଏକା ଦେଇନେସି, ସିଟି ମାରି ନେସିନ। କେନ୍ସି କି କାନ୍ଦୁଲ ଡାଲି ଟମାଟର ଟିକେ ଜହ ଲାଗ୍ସି, ଆଉ ଟମାଟର ଲାଗଲେ ହିଁ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି ବେଶୀ ଖଟା ଖଟା ଟିକେ ରହିଲେ। ବାଇଗଣ ଭୁଗନା ଏଥିରେ କିଛି ନାଇଁ ଦିଏ ମୁଇଁ, କାଣା କି ଡାଲି ବାଇଗଣ ଦେଲେ ଆଜ୍ଞା ନାଇଁ ଖାନ୍ ବିଲକୁଲ। ସବୁ କାମ ଧାମ ସାରିଲି, ଯେନ୍ତା ଦାଏଲ୍ ଟିକେ ପହେଲା ବସେଇ ନେସି ବୋଲିକରି କହିଲି। ବାକିଟା ରନ୍ଧାବଢ଼ା କାଣା କର୍ମା ଯେ ଫେର୍ ଦେଖ୍ମା ଫ୍ରିଜ୍ନୁ। ଆଉ ଗ୍ୟାସ୍ର ଆଞ୍ଚକେ ଲୋ କରିଥିଲେ ହିଁ ଦାଏଲ୍ ଟିକେ ସିଝସି, ଆଉ କାନ୍ଦୁଲ ଦାଏଲ୍ଟା ଟିକେ ସିଝବାର୍କେ ଡେରି ଲାଗ୍ସି। କପଡ଼ା କୁପଡ଼ି ନିଏ ଶୁଖେଁ ତାହେଲେ ମୁଇଁ ଛାତ୍କେ ଯାଇକରି। ଆର୍ ଆଜକା ଫେରି ଗହମ ଟିକେ ଆଣିଛନ୍ ଆଜ୍ଞା, ଗହମ ଫେର୍ ନେଇକରି ଛାତେ ଶୁଖାଲେ ଯାଇ। ପ୍ରିୟାଂଶୁ ପଢ଼ବାର୍ ତ ଲାଗି ପଡ଼ିଛେ। ସକାଳ ପାଇଲେ ତ ଅନଲାଇନ୍ କ୍ଲାସ୍ ନାଇଁ କଲେ ନାଇଁ ଚଲେ। ତ କ୍ଲାସ୍ ସରିଲା 2ଟା, ଇହାଦେ 11 ବାଜିଛେ। ଦୁଇଟା କ୍ଲାସ୍ ସରିଲା, ଆର୍ ଗୋଟେ କ୍ଲାସ୍ ଅଛି ତାଲି। କାଁ କରୁଛୁ ରେ ଠେକ?
କିଛି ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ।
ଇଏ ପରେ।
ଇଏ ଇଏ ଇଏ।
ଉତ୍ପାତ ତ ନି କହୁନ। ଆମର୍ ଛାତ୍କେ ଆଇଛେଁ ଏଇଟା ମୁଇଁ। ଆଉ ଛାତେ ଗହମ ଶୁଖେଇଥିଲୁ। ଏଇଟା ଗହମ ଶୁଖେଇ କରି ଯାଇଥିଲୁ ନ ସକାଲୁ 7:30 ବଜିନୁ, 7, 7:30 ବଜିନୁ ଆଜ୍ଞାକର୍ ସାଙ୍ଗେ ଦୁଇ ଲୋକ ଆସିକରି। ଆଉ ଏଇଟା 2 ନମ୍ବର ଛାତେ ନ, ସେକେଣ୍ଡ ଫ୍ଲୋର୍ ଯେନ୍ ଅଛେ, 2 ନମ୍ବର ଛାତେ ନ ହିଁ ଶୁଖେଇ ନେଇଛୁ ଗହମକେ। ଆଉ ପାରାଲେ ବୋଲିକରି ଛେଙ୍କେ ନାଇଁ ଦେଲେ ନାଇଁ ହୁଏ। ବେଲେ ହେନ ବାଉଁଶ ବୁସା, ବାଡ଼ି ବୁଡ଼ା, ଲୁହା, ଏନ୍ତା ଇଟା ଯାହା ଥିଲା ସବୁ ଏଇଟା ଚାରିଫାଲେ ଛେଙ୍କି ଦେଇଛୁ। ଆଉ ନାହେଲେ ପାରା ଆମର୍ ଇନ କେତନି କେତେ ପାରା ପୁରା। ବେଲେ ପାରାମାନେ ଖାଇ ଖୁଆ ଦେବେ ବୋଲିକରି ସବୁଆଡ଼େ ଛେଙ୍କିଲେ ଯେ ଗହମ ଶୁଖେଇ ହେସି, ନାହେଲେ ନାଇଁ ଶୁଖେଇ ହୁଏ। ଆଉ 2-3 ଦିନ ହେଇଥିଲା ନ ବାଦଲ କରୁଥିଲା, ଟିକେ ବାଦଲିଆ ବାଦଲିଆ ଖରା କରୁଥାଏ, ଟାନ୍ ଖରା ନାଇଁ କରୁଥାଇ। ଆଉ ଆଜକା ଟିକେ ଟାନ୍ ଖରା କଲା। ବେଲେ ଏଇଟା ନେଇକରି ଗହମଟାକ ଶୁଖେଇ ନେଲୁ। ଆଣିଥିଲେ ନ ଘିନି କରି 2-3 ଦିନ ହେଇଥିଲା ନ। ଆରୁ ଆମେ ସେ ଦେଲା ଗହମକେ ନାଇଁ ଖାଉଁ, ଗଭର୍ଣ୍ଣମେଣ୍ଟ ଦେଲା ଗହମ କିନି ଆନସୁଁ। ପ୍ରିୟାଂଶୁ ସେଥିରେ ଅଟାକେ ବିଲକୁଲ ବି ନାଇଁ ବୁଝେ।
ବେଲେ ହେଥିର୍ ଲାଗି ପ୍ୟାକେଟ୍ ବାଲା ଗହମ ଧରି ଆଏସୁଁ 15 କେଜି ଖଣ୍ଡେ, ଆରୁ ଆଶୀର୍ବାଦ ଗହମ ଯେନ୍ ହେସି, ସେଥିରୁ ପ୍ୟାକେଟ୍ ଧରି ଆଏସୁଁ ଆର୍ ସେଟାକେ ପିସେଇ ନେସୁଁ। ଆଉ ସେଥିରୁ ଅଟା ହିଁ ଖାଏସୁଁ ଆମେ ସବୁଦିନ। ଆଉ ଏଇଟା ଗହମ ଶୁଖେଇ ସାରିଲୁ ଯେନ୍ତା, ଏଇଟା କପଡ଼ା ଥିଲା ଶୁଖାବାର୍କେ, ବେଲେ କପଡ଼ା ଯାକର୍ ହେଟା ନାଇଁ ଶୁଖେଇ ଦେଇତାଲି, ବେଲେ କପଡ଼ା ବି ଏଇଟା ଶୁଖେଇ ନେଲି ଛାତେ। ଖରା ପଡ଼ପଡ଼ା ତିଲ୍ କରୁଛେ, ଏଥିର୍ଲାଗି ଶୁଖିଯିବା ସେ ଘଡ଼ି ବି, ନାହେଲେ ବାଲକୋନି ଆଡ଼େ ବି ଦେଇ ଦେଇଥିସି କେଭେ କେନ୍ତା। ବାକି ଆଜ୍ ଉପରକେ ଗହମ ଦେଖି ଯାଇଥିଲି ଯେହେତୁ, ଉପରେ ଏଇଟା ଶୁଖେଇ ଦେସି ବୋଲିକରି କହିଲି। ଆଉ ସିଆଡ଼ୁ ଦାଏଲ୍ ଫେର୍ ବସେଇ ଦେଇକରି ଆଏସି ଉପରକେ। ଦାଏଲ୍ ବି ମୋର୍ ହେଇଯିବାନ ମିନିମମ୍ ଦୁଇ ତିନିଟା ସିଟି ଖଣ୍ଡେ। ପନିର୍ ଟିକେ ଭାଜି ନେମି ବୋଲିକରି ଏଇଟା ପନିର୍କେ ରଖିଛେଁ ଦେଖୁନ୍। ଆଉ ଏନ୍ତା କରି ପନିର୍କେ ରଖ୍ବେ, ପାନି ବୁଡ଼େଇ କରି ଦେଖୁନ୍, ପାଏନ୍ ହିଁ ଦେଇଛେଁ, ଭଲ୍ କରି ଦିଶୁଛେ କି ନାଇଁ ଯେ। ଆଉ ପାଏନ୍ ହିଁ ଦେଇଛେଁ, ପାନି ଏନ୍ତା ବୁଡ଼େଇ କରି ପନିର୍କେ ରଖ୍ବେ ବେଲେ 7 ଦିନ 8 ଦିନ ତକ୍ ରଖ୍ଲେ ବି ପନିର୍ ଖରାପ୍ ନାଇଁ ହୁଏ। ଆଉ ଦେଖୁନ୍, ଦେଖେଇ ଦଉଛେଁ, ପନିର୍ କେନ୍ତା ସୁନ୍ଦର ବି ହେଇଛେ। ଆଉ ଏଇଟା ମିନିମମ୍ ଆନବାର୍ ଆମର୍ ହେଇଗଲାନ 6-7 ଦିନ ଖଣ୍ଡେ। ଆଉ ଟିଫିନ୍ ଡବା ଗୁଟେରେ ଏନ୍ତା ଭରି ଦେଇଥିସି, ପାଏନ୍ ଟିକେ ପୁରା ପନିର୍ ଯେନ୍ତା ବୁଡ଼ି କରି ରହେବା, ହେଇ ହିସାବେ ପାଏନ୍ ଦେଇଦେବେ। ଆଉ ପନିର୍କେ ରଖ୍ବେ ବେଲେ 7-8 ଦିନ ରଖ୍ଲେ ବି ପନିର୍ ଏନ୍ତା ସଫ୍ଟ ପୁରା ଥିସି। ଦେଖୁନ୍, ଦେଖେଇ ଦଉଛେ, ପନିର୍ ପୁରା ପୁରା ସଫ୍ଟ ହେଇକରି ଅଛେ। ଆଉ ନରମ ବି ଥିବା, ଆରୁ ଖରାପ ନାଇଁ ହୁଏ। ଯେନ୍ ଖରାପ ହେଇଯାଏସି, ଉପର ଫାଲ୍ ଯେନ୍ତା ଟାନ୍ ରହିଯାଏସି, ଏନ୍ତା ଟାନ୍ ନି ରହେ। ତ ଏଇଟା ପନିର୍ ରଖିଛେଁ, ପନିର୍ ଟିକେ ଭାଜିଦେମି ଉଇଲ୍ ଆର୍ ଟମାଟର ମସଲା ଗୁଣ୍ଡ ଟିକେ ଦେଇକରି ବୋଲିକରି। ଉଇଲ୍ କାଟିକି ରଖ୍ଲିନ, ଟମାଟର ବି କାଟିକରି ରଖିଛେଁ ଏଇଟା। ଆରୁ ଏଇଟାକେ ରାନ୍ଧମି ଇହାଦେ ମୁଇଁ ପନିର୍ ରାନ୍ଧିଦେମି ନ ବୋଲିକରି ଭାବୁଛେଁ। କାନ୍ଦୁଲ୍ ଦାଏଲ୍ ତ କଲିନ, ପନିର୍ ପୁର୍ନା ଭାଜି ନେମି। ଆରୁ ବାଇଗଣ ଟିକେ ରଖିଛେଁ, ବାଇଗଣ ଚିପ୍ସ କରିଦେମି ନ। ସୋମବାରଟା ଆଜକା ବି ହେନ୍ତା ତ ଆଇଁଷ ଫିସ୍ର ରନ୍ଧା ବଢ଼ା ନାଇଁ ହୁଏ। ଅନଲାଇନ୍ କ୍ଲାସ୍, ପ୍ରିୟାଂଶୁର ଅନଲାଇନ୍ କ୍ଲାସ୍ ଲାଗି ବୋଲିକରି ମୁଇଁ ଭଲ୍ କରି ଟିକେ ଭିଡ଼ିଓ ବନେଇ ନାଇଁ ପାରେ, ଯେହେତୁ 12 ବଜେ ତକ୍ ସେ ଅନଲାଇନ୍ କ୍ଲାସ୍ କରସି ଆର ମୋବାଇଲରେ। ଆଉ ଏଇଟା ଛୋଟେ ମୋବାଇଲ୍ ଅଛି, ଆଜ୍ଞାକର ଛୋଟେ ମୋବାଇଲ୍ ଅଛି, ବେଲେ ସେ ମୋବାଇଲରେ ଯେତ୍କିରି କର୍ ହେସି ହେତ୍କିରି କର୍ ଭିଡ଼ିଓ ବନେଇ ଦେସି ମୁଇଁ। ଆଉ ଛୋଟ୍ ମୋବାଇଲ୍ ଏଥିରେ ଟିକେ ବେଶୀ ନାଇଁ ଇଟା ହେଇପାରେ, ତ ହେଥିର୍ ଲାଗି ଆର ମୋବାଇଲରେ, ମୋର୍ ମୋବାଇଲରେ କରସି। ମୋର୍ ମୋବାଇଲରେ ପ୍ରିୟାଂଶୁ ଇହାଦେ କ୍ଲାସ୍ କରୁଛେ, ବେଲେ 12 ବଜେ ତକ୍ ତାର୍ ବିଲକୁଲ ଫୁରସତ୍ ନାଇଁ, ସେ ମୋବାଇଲର ଘାଏ ବି ଫୁରସତ୍ ନାଇଁ ହୁଏ। ବେଲେ ଇ ମୋବାଇଲରେ ଏକା ଯାହା ପାରସି ଅଧା କରିଦେସି, ଯଦି ସକାଲୁ କର୍ମି ବେଲେ 9 ବଜେନୁ ତ ତାର୍ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯାଉଛେ, 9ରୁ 12 ପୁରା। ତାପରେ ଫେର୍ ସେତୁ ହୋମୱାର୍କ ମାନେ ଦେଇଦେଇଥିବେ, ହୋମୱାର୍କ ମାନେ କରସି। ବେଲେ ସେ ମୋବାଇଲର ଘାଏ ବି ଫୁରସତ୍ ନାଇଁ ହୁଏ। ଯେନ୍ଟା ଭଲଟା ମୋବାଇଲଟେ ଘିନିଦେମି ବୋଲିକରି ଆଜ୍ଞା କହୁଛନ୍, ଅଲଗା ମୋବାଇଲଟେ ଭଲଟା ଗୁଟେ ଘିନିଦେମି ବୋଲିକରି କହୁଛନ୍। ଏଇ 2 ବରଷ 3 ବରଷ ହେଇଗଲାନ ତ ଅନଲାଇନ୍ କ୍ଲାସ୍ ମାନେ ଚାଲିଛେ ଚାଲିଛେ ସବୁଦିନ। କାଣା ହେବା ସେ କୋରୋନାର ଅବସ୍ଥା ବି ଯେ କିଏ ଜାନେ। ବୋଲେ ହେଥିର୍ଲାଗି ଯେନ୍ତା ହେଲେ ମୋବାଇଲଟେ ଦରକାର, ଘିନିଦେମି ବୋଲିକରି କହୁଛନ୍। ଭିଡ଼ିଓ ଫଟୋ ଟିକେ ଭଲ୍ ନାଇଁ ହେବାର୍ ସେ ମୋବାଇଲ୍ ଥୁ। ଦେଖୁଁ ଘିନିଦେବେ କି କାଣା ଯେ କିଏ ଜାନିଛେ, ଆଇଲେ ଯେ ମୋବାଇଲ୍ ଜନା ପଡ଼ବା। ତ ସବୁ କାଟି ବାଛି ସାରିଲି ମୁଇଁ, ପନିର୍କେ ରାନ୍ଧମା ଇହାଦେ ଚାଲୁନ୍। ପନିର୍ କାଟଲା ଭିତରେ ଦାଏଲ୍ଟାକ ବି ମୋର୍ ହେଇଗଲାନ। ଦେଖୁନ୍, ଦାଏଲ୍ କେତେ ବଢ଼ିଆ ସିଝିଛେ ବି। ମିନିମମ୍ ଦୁଇ ତିନିଟା ସିଟି ମାରଲେ ଯେ କାନ୍ଦୁଲ୍ ଦାଏଲ୍ ସିଝସି ଭଲ୍ କରି। ତ ଦାଏଲ୍ ବି ସିଝିଗଲାନ। ପହେଲା ଦାଏଲ୍କେ ପରଝି ନେମି, ତେହିରୁ ଯେ ପନିର୍ ବନାମି। ତ ଇଥୁ ଇହାଦେ ଇଟା କେନ୍ତା କରି ପରଝୁଛେଁ ଦେଖେଇ ଦଉଛେଁ, ଦେଖୁନ୍ ଆପଣମାନଙ୍କୁ। ଲେସୁନ୍ ଟିକେ ଅତକା ଦେଲେ ଭଲ୍ ଲାଗ୍ସି କାନ୍ଦୁଲ୍ ଦାଏଲ୍ ପରଝିଲେ, ତ ଲେସୁନ୍ ହିଁ ଅତକା ଦେମି ଇଥୁ। ବନେ 5-6 କୁଲ୍ ଦେଇଦେଲେ, 6-7 କୁଲ୍ ବାଗିର୍, 5-6 କୁଲ୍ ବି ନି, 6-7 କୁଲ୍ ବାଗିର୍ ଦେଇଦେଲେ ପରଝି ଦେଲେ, ଯେ ମିର୍ଚା ଖାଏସନ୍ ମିର୍ଚା ଦେଇକରି ପରଝିବେ। ବହୁତ ବଢ଼ିଆ ଲାଗ୍ସି କାନ୍ଦୁଲ୍ ଦାଏଲ୍ର ଟେଷ୍ଟ, ସବୁ ଦାଏଲ୍ରୁ ବହୁତ ଟେଷ୍ଟ ଥିସି। ଦେଖୁନ୍, ଦାଏଲ୍ ପୁରା ରେଡ଼ି ହେଇଗଲା, ପରଜି ପୁରଜା ବି ସାରିଲି, ବଢ଼ିଆ ହେଇଛେ ନା? ତ ଏଥିରେ କାଣା କମି ରହିଗଲା କହୁନ୍ ତ? କାଣା ନାଇଁ ଦେବାର୍ ତେଲି? ଚଟନି ପତର୍ ନିହି ଦିଏ, ଚଟନି ପତର୍ ଟିକେ କାଟି କରି ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ମୁଇଁ କିନି ଚଟନି ପତର୍ କେଭେ ନାଇଁ ଖାଉଥାଇ, ଏବେ ଏବେ ଟିକେ ଟିକେ ଖାଇଲି ନ। କାଁ କରବି, ଘରେ ଖାଇଲେ ସମସ୍ତେ, ଇ ଲୋକ୍ ନାଇଁ ଖାଇଲେ ନାଇଁ ଚଲନ୍। ମତେ କେନ୍ତା କି ତାର୍ ସ୍ମେଲ୍ ଟିକେ, ଚଟନି ପତ୍ର ସ୍ମେଲ୍ ଟିକେ ଭଲ୍ ନାଇଁ ଲାଗେ, ତାର୍ ବାସ୍ନାଟାକ।
ହେଲେ ସବୁ ତ ତରକାରୀ ପତର୍ ଥୁ ନାଇଁ ଦେଲେ ନା ଚଲେ, ଦେସି ହେନ୍ଥି ଖାଏସି ବି, ଅଭ୍ୟାସ ହେଇଗଲାନ ଏଭେ। ନାହେଲେ ଆଘୁନୁ ଯେନ୍ ତରକାରୀ ପତର୍ ଦାଏଲ୍ ତୁନ୍ ଏନ୍ତା ଚଟନି ପତର୍ ପଡ଼ିଗଲା, ମୁଇଁ ସେ ଜିନିଷ୍ ଛିଉଁ ଏକା ନାଇଁ ଥାଇ। ହେଲା ନା, ଇହାଦେ ସୁନ୍ଦର ଦିଶଲାନ, ବଢ଼ିଆ ସୁନ୍ଦର ଦିଶବାର୍ ତ ବି ଭଲ୍ ଲାଗ୍ସି, ଖାଇଲେ ବି ଟେଷ୍ଟ ଯଦି ଭଲ୍ ଥିବା ସେ ଜିନିଷ୍ ମାନେ ଭଲ୍ ଲାଗ୍ସି। ରେଡ଼ି ହେଇଗଲା ମୋର୍ କାନ୍ଦୁଲ୍ ଦାଏଲ୍। ଥଣ୍ଡା ଲାଗି କି କେନ୍ଥି ଲାଗି ଯେ ଏଭେ ଗୁରସ୍ ବାଲା ବଢ଼ା ଲେଟ୍ କରୁଛେ। ଆଉ କେତେ ଡେରିକେ ଯେ ଗୁରସ୍ ଆଇନ୍ ନଉଛନ୍, ପୁରା 12 ବଜିଥିସିନ, 12 ଉପରେ ବି ହେଇଥିସିନ ଦିନେ ଦିନେ, ଆର୍ ଗୁରସ୍ ଆଇନ୍ ନେସନ୍। ଆଉ ଆର ଦିନନୁ ବଞ୍ଚେଇକରି ଟିକେ ଗୁରସ୍ ରଖିଥିବେ ବେଲେ ହିଁ ହେସି, ନାହେଲେ ଗୁରସ୍ ଅଣ୍ଟେ ନାଇଁ ବିଲକୁଲ। ପନିର୍କେ ଇଟା ଚୁଟଚୁଟା କରିନେମି ବୋଲିକରି ପନିର୍ ଇଟା ଭାଜି ନଉଛେଁ। କାଟିକି ରଖିଥିଲି ଯେନ୍ ପନିର୍ ତରକାରୀ ମସଲା ବନାମି ବୋଲିକରି ଭାଜି ନଉଛେଁ ପହେଲା ଟିକେ। ମୁଇଁ ଛନାଛୁନି ନାଇଁ କରେ ପନିର୍କେ, ଏନ୍ତା ତା ସଫ୍ଟ ତ ହେଇଥିସି ବେଲେ ତାୱାନେ ଟିକେ ଏନ୍ତା ତେଲ୍ ଦେଇକରି ଭାଜି ନେବି ବେଲେ ବି ଭଲ୍ ଲାଗ୍ସି। ସଫ୍ଟ ହିଁ ଥିସି ପନିର୍ ଆର୍ ଟେଷ୍ଟ ବି ଭଲ୍ ଲାଗ୍ସି। ଛାନବେ ତେଲ୍ ତୁଲା ଗୁର୍ଦୁ ବୋଲିକରି ମୁଇଁ ଛନାଛୁନି ନା କରେ, ହେଥିର୍ଲାଗି ଏନ୍ତା ତାୱାନେ ଭାଜି ନେସି। ଆଉ ପନିର୍ ଭାଜି ଦେମି ଟିକେ। କଞ୍ଚା ପନିର୍ ଯେହେତୁ ନାଇଁ ଖାନ୍ ଘରେ ଆମର୍ ବାପୁ ଦୁହେଁ ନାଇଁ ବୁଝନ୍ ବେଲେ ହେଥିର୍ଲାଗି ଜଷ୍ଟ ଟିକେ ଟିକେ ବ୍ରାଉନ୍ କଲର୍ ହେବା ଯେନ୍ତା ପନିର୍କେ ଏନ୍ତା ଭାଜି ନେସି। ତାପରେ ସେଟାକେ ଯାହା ବନାବାର୍ ଥିଲା, ତରକାରୀ ହଉ କି କେନ୍ ଚିଲି ହଉ କି କେନ୍ ମସଲା ହଉ ବନାବାର୍ ଥିଲେ ତେରୁ ଭାଜ୍ସି। ବେଲେ ହେଥିର୍ ଇଟା ପନିର୍ ଭାଜି ନଉଛେଁ ତେରୁ ଯେ ତାର୍ ମସଲା ବନାମା। ପନିର୍ ଭାଜି ହେଇଗଲା ଯେନ୍ଟା, ଏଇଟା ସୋର୍ଷ ତେଲ୍ ଦେଖୁନ୍, ସୋର୍ଷ ତେଲ୍ରେ ତରକାରୀଟା ହିଁ ବନାମି, ଭଜାଟା ଯେନ୍। ଆଉ ସୋର୍ଷ ତେଲ୍ ଟିକେ ଏଇଟା ଗରମ ହେଇଗଲା କରେଇ ଯେନ୍ତା, ସୋର୍ଷ ତେଲ୍ ଟିକେ ଦେଇଦେଲି ସେଥିରେ। ବେଶୀ ବି ତେଲ୍ ନାଇଁ ଦେଇ, କମ୍ ହେନ୍ତା 2-3 ଚାମଚ ବାଗିର୍ ଯେନ୍ତା ହେବା ହେନ୍ତା ତେଲ୍କେ ପକେଇଦେଲି। ଆଉ ତେଲ୍ ଯେନ୍ତା ଗରମ ହେଇଗଲା, ସେଥୁ ଜିରା ଗୁଡ଼ା ଦୁଇଟା ପକେଇ ଦେଇଛେ ମୁଇଁ। ସୋର୍ଷ ନାଇଁ ଦେଇ ଜିରା ଦେଇଛେ। ଆଉ ଉଇଲ୍ ଯେନ୍ କାଟିକି ରଖିଥିଲି, ଉଇଲ୍ ଗୁଟେ ଉଇଲ୍, ଏଇଟା ବଡ଼ ଉଇଲ୍ଟେ, ସେଟାକେ ଟିକେ ଭାଜି ନଉଛେ ଏଇଟା। ଆଉ ଉଇଲ୍ ଯେନ୍ତା ଦରଭଜା ହେଇଯିବା, ଟିକେ ଟିକେ ଲାଲ୍ ଲାଲ୍ ଯେନ୍ତା ହେଇଯିବା, ପୁରା କଞ୍ଚା ନାଇଁ କି ପୁରା ଭାଜି ନାଇଁ ଦଉଁ, ଟିକେ ଟିକେ ଲାଲ୍ ହେଇଗଲେ ସେଥିରେ ଦେମି ଇହାଦେ ମୁଇଁ ଚନାକେ। ଆଉ ଗ୍ରୀନ୍ ମଟର୍ ଏଇଟା ଆଗରୁ ଉଚଲେଇକି ରଖିଥିଲି ମୁଇଁ। ବଜାରରୁ ଧରି ଆଇଲେ କି ଚନାକେ ଏନ୍ତା ଉଚଲେଇ ଦେଇକରି ରଖିଥିସି, ନାହେଲେ ସାଙ୍ଗେ ସାଙ୍ଗେ ହଠାତ୍ ଯେନ୍ ତରକାରୀ ରାନ୍ଧବେ ପକେଇ ନାଇଁ ହୁଏ ବେଲେ ହେଥିର୍ଲାଗି ଉଚଲେଇକି ରଖିଥିସି। ଆର୍ ଯେନ୍ତୁ ଯେନ୍ଟା ଦେବାର୍ ହେବା ଟିକେ ଟିକେ କରି ପକାତିଲ୍ ଯାଏସି। ବେଲେ ଚନା ଗୁଡ଼ାଦୁ ବି ହେତୁ ପକେଇଦେଲି ଭାଜି ହେବା ବୋଲିକରି। ଆଉ ଚନା ଦେଇ ସାରିଲା ପରେ ଟିକେ ଭାଜି ହେଇ ସାରିଲା ଏନ୍ତା ତେରୁ ଏଇଟା ନୁନ୍ ଦେଇନେଲି ସେଥିରେ ମୁଇଁ। ଆଉ ତାପରେ ଦେମି ସେଥିରେ ହଲ୍ଦି ଟିକେ, ହଲ୍ଦି ଗୁଣ୍ଡ ଟିକେ ଦେଉଛେଁ ଚାମଚେ 1.5 ଚାମଚ ବାଗିର୍। ନିଜର ସ୍ୱାଦ ହିସାବେ ନୁନ୍ ବି ଦେବେ, ହଲ୍ଦି ବି ଦେବେ। ତାପରେ ଏଇଟା ଟମାଟର ଗୋଟେ କାଟିକି ରଖିଥିଲି, ସେ ଟମାଟରକେ ବି ସେଥିରେ ପକେଇଦେଲି। ଆଉ ଟିକେ ସିଝବା ବୋଲେ ଟିକେ ସନ୍ତୁଳି ନେମା, ଏଟାକେ ଟିକେ ଭାଜି ନେମା। ଆଉ ତାପରେ ସେଥିରେ ଦେମି ମୁଇଁ ଇହାଦେ ଜିରା ଗୁଣ୍ଡ ଏଇଟା। ଆଉ ବଜାରରୁ ଘିନି ଆଣିଲା ଜିରା ଗୁଣ୍ଡ, ଘରେ ବି ଯଦି ଜିରାକେ ଟିକେ ଭାଜି ନେବେ ତାୱାଥୁ କି କରେଇଥୁ ଆର୍ ଗୁଣ୍ଡ କରିଦେଇକରି ମସଲା ବନାଲେ ବି ହେସି। ଆଉ ଏଇଟା ମୁଇଁ ଘିନି ଆଣିଲାଟା ହିଁ ୟୁଜ୍ କରିଛେଁ। ଜିରା ଗୁଣ୍ଡ ଟିକେ ଦେଇଦେଲି ଚାମଚେରୁ 2 ଚାମଚ ବାଗିର୍, ମିର୍ଚା ଗୁଣ୍ଡ ଟିକେ ଦେଇଦେଲି। ମୁଇଁ ନାପି କରି ନାଇଁ ଦେଇ, ଆପଣମାନେ ନାପି କରି ଦେଲେ ବି ହେବା। ଆଉ ଏଇଟା ଏଭରେଷ୍ଟର ପନିର ମସଲା ଗୁଣ୍ଡ ଟିକେ ଦେଇଦେମି, ବାସ୍ନା ଦେବା ବୋଲିକିରି ଭଲ୍ କରି। କସ୍ତୁରୀ ମେଥି ଘରେ ନାଇଁ ଥାଇ, ଯେନ୍ମାନେ କସ୍ତୁରୀ ମେଥି ରଖିଛନ୍ ଘରେ, ସେଥିରେ କସ୍ତୁରୀ ମେଥି ବି ଟିକେ ପକେଇଦେବେ। ଆଉ ସବୁ ଦେଇ ସାରିଲା ପରେ ଭୁଲି ଯାଇଥିଲି ଅଦା ଲେସୁନ୍ ପେଷ୍ଟ ଦେବାର୍ ଲାଗି। ମୁଇଁ ବାଟି କରି ଏନ୍ତା ରଖିଥିସି ଟିଫିନ୍ ଡବା ଗୋଟେରେ ଅଦା ଲେସୁନ୍ ପେଷ୍ଟକେ ବି, ବେଲେ ସେଟା ବି ଇହାଦେ ଚାମଚେରୁ 1.5 ଚାମଚ ତକ୍ ସେଥିରେ ପକେଇଦେଲି। ଯେ ବେଶୀ ଗ୍ରେଭି କରବାର୍ ଥିଲେ ଜହ ଦେବାର୍କେ ପଡ଼୍ସି ମସଲା, ମାଲ ମସଲା ତରକାରୀ ଥୁ। ମୁଇଁ ଗ୍ରେଭି ନାଇଁ କରେ ମୋଟା, ଏଇଟା ଶୁଖା ଶୁଖା କର୍ମି, ଭାଜଲା ବାଗିର୍ କରିଦେମି, ପାଏନ୍ ପୁନା ନାଇଁ ଦିଏଁ ଏଥିରେ। ବେଲେ ହେଥିର୍ ଲାଗି କମ୍ ହିଁ ମାଲ୍ ମସଲା ଦେଇଛେଁ। ବେଶୀ ତେଲ୍ ମସଲା ଖାଇବାର୍କେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି କମ୍ ଦେଇଛେଁ ଏଥିରେ। ମସଲାଟାକ କଷି ହେଇ ସାରିଲା ଯେନ୍ତା ଦେଖୁନ୍, ଏଟା ତେଲ୍ ବି ବାହାରି ଗଲାନ ସାଇଡ଼୍ ଆଡ଼ୁ। ଆର୍ ଏକଦମ୍ ଟିକେ ବାଗିର୍ ପାଏନ୍ ଦେଇଛେଁ ସେଥିରେ, ଭଲ୍ କରି ମସଲା କଷି ହେବା ଆଉ ଚନା ଚୁନି ବୋଲିକରି ଟିକେ ବାଗିର୍ ସେଥିରେ ମସଲା ପାଏନ୍ ପକେଇଦେଲି। ତାପରେ ସେଟାକେ ଭାଜୁଛେଁ ଆଉ ଭଲ୍ କରି ଟିକେ ଯଦି ଭାଜି ହେଇଯିବା, ତେରୁ କଷି ହେଇ ସାରିଲା ପରେ ତେରେ ସେଥିରେ ମୁଇଁ ପନିର୍ ଦେମି। ଆଉ ମସଲା କଷି ହେଇଗଲା ଏନ୍ତା, ଏଇଟା ଯେନ୍ ଭାଜିକି ରଖିଥିଲି ସେ ପନିର୍କେ ଏଇଟା ପକେଇଦେଲି ସେଥିରେ। ଆଉ ପନିର୍ ଦେଇ ସାରିଲା ପରେ ଏଟାକେ ଇହାଦେ ଭଲ୍ କରି ଟିକେ କଷିଦେମା। ଆଉ ପନିର୍ରେ ଯେନ୍ତା ମସଲା ଭେଦବା ହେନ୍ତା କରି 5 ମିନିଟ୍ ଖଣ୍ଡେ ନା କଷବେ ବେଲେ ସେ ପନିର୍ଟାକ ଟେଷ୍ଟ ନାଇଁ ଲାଗେ, ପାଞ୍ଚୋ ପାଞ୍ଚୋ ଲାଗ୍ବା। ଯେହେତୁ ଏଥିରେ ଫେର୍ ପାଏନ୍ ଦେବାର୍ ନାଇଁନ ବେଲେ ହେଥିର୍ଲାଗି ମସଲା ଆର୍ ପନିର୍କେ ଭଲ୍ ଟିକେ କରି କଷିଲେ ଯେ ଭଲ୍ ଲାଗ୍ସି, ତ ହେଥିର୍ଲାଗି କଷିଦେଲି। ଆଉ ହେଇ ବି ଗଲାନ, ଏଇଟା ମୋର୍ ପନିର୍ଟା ରେଡ଼ି ହେଇଗଲାନ ବି। ଦେଖୁନ୍, ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ଟିକେ ନ ପନିର୍ ଥିଲା, ବେଶୀ ପନିର୍ ନାଇଁ ଥାଇ। ପ୍ରିୟାଙ୍କ ତ ସବୁ ଖାନା ପିନା ବି ଇଟା ମୋର୍ ରେଡ଼ି ହେଇଗଲାନ। ଆଉ ଭାତ୍ ଖାଲି ନାଇଁ ବସାବାର୍ ତାଲି ମୁଇଁ। ଭାତ୍ଟାକ କାଏଁ ହେସି କି ଡେରିକେ ହିଁ ବସାସି, ସବୁ ରନ୍ଧାବଢ଼ା କରି ସାରିଲା ପରେ। ଶୀତ୍ ମାସ୍ ଏ ବେଲେ ସବୁ ଜିନିଷ୍ ତ ଥଣ୍ଡା ହେଇଯାଏସି, ତରକାରୀ ପତର୍ ଥଣ୍ଡା ହେଲେ ସେଟାକେ ପଛେ ଗରମ କରିହେସି। ଆଉ ଭାତ୍ଟାକ ଥଣ୍ଡା ହେଇଗଲେ ତ ଗରମ କରି ନାଇଁ ହୁଏ, ହେଥିର୍ଲାଗି ଭାତ୍କେ ରନ୍ଧାବଢ଼ା ସବୁ ସାରିଲା ପରେ ଭାତ୍ ହିଁ ବସାସି ମୁଇଁ। ବେଲେ ହେଥିର୍ଲାଗି ଏଟା ପାଏନ୍ ଟିକେ ଗରମ ହେବାର୍କେ ବସେଇଦେଲିନ। ଭାତ୍ ପାଏନ୍ ବସେଇ ନେଇଛେଁ, ଡେରିକେ ରାନ୍ଧସି ଭାତ୍ ତ ଯେନ୍ତା କହିଥିଲି ମୁଇଁ ଡେରିକେ କରସି ବୋଲିକରି। ବେଲେ ବସେଇ ନେଇଛେଁ ଭାତ୍ ପାଏନ୍, ହେଟା ଚାଉଲ୍ ନାଇଁ ଲଗାବାର୍ ତାଲି। ଏଟା ଅଙ୍ଗୁର ଟିକେ କାଢ଼ିଛେଁ, ଦେଖୁନ୍, କଲା ଅଙ୍ଗୁର ପ୍ରିୟାଂଶୁର ବହୁତ ପସନ୍ଦ। ଏଟା ଯାଇଥିଲୁ ବେଲେ ମା ଦେଇଛନ୍ ଇଥର, କଲା ଅଙ୍ଗୁର ଆଣିଥିଲି ଯେ ପ୍ରିୟାଂଶୁର ପସନ୍ଦ ବୋଲି। ବେଲେ ହେନ୍ତେ ତ ଭାତ୍ ନାଇଁ ହେବାର୍ ତାଲି ଏଇଟା ଟିକେ ଖାଇଦେମୁ ମା ପୁଅ ବୋଲିକରି ଏଇଟା କାଢ଼ିଛେ ଅଙ୍ଗୁର ଟିକେ। ତାର୍ ସାଙ୍ଗେ ଗୋଟେ ଦୁଇଟା ମୁଇଁ ବି ଚାଖ୍ମି। କାଁ କରୁଛୁ? ଟିଭି ଦେଖୁଛୁ? ଧର ଖାଇମା, ଅଙ୍ଗୁର ଖାଇମା, ଧର। ହଁ, ହେତେ ପସନ୍ଦ। ବୁଆ ଗୋ। ଅନଲାଇନ୍ କ୍ଲାସ୍ ସାରିଲା ଯେନ୍ତା ପ୍ରିୟାଂଶୁ ଏଇଟା ବସିକରି ଟିଭି ଟିକେ ଦେଖୁଛେ। ଆଉ ଫ୍ରୁଟ୍ସଟାକ ତାହାକେ ଏନ୍ତା ଭର୍ତ୍ତି ଭର୍ତ୍ତି ଖୁଆବି ବେଲେ ଖାଏସି, ତାର୍ ସାଙ୍ଗେ ଇ ଲୋକ୍ ସାଙ୍ଗ ଦେବେ ବେଲେ ହିଁ ଖାଏସି। ଆଉ ଗଧା ଗଧି ସେ ନିହେ କରେ ତାଲି, ଗାଧବା। ଏଇଟା ପାଏନ୍ ଟିକେ ଗରମ କରିଦେଇଛେଁ ମୁଇଁ, ଆଉ ଉଷୁମ କରିଦେଇଛେଁ। ପାଏନ୍ ଟିକେ ଉଷୁମ ନାଇଁ ହେଲେ ବହୁତ ଥଣ୍ଡା ପାଏନ୍ ବାହାରୁଛେ ପାଇପ୍ ନୁ ବି। ବେଲେ ଶୀତ୍ ମାସେ କାଣା ଥଣ୍ଡା ପାଏନ୍ ଗଧାବେ, ହେଥିର୍ଲାଗି ଉଷୁମ କରିଦେସି ସେ ଗାଧବାର୍ ଆଗରୁ ପାଏନ୍ ଟିକେ। ଆର୍ ପାଏନ୍ ବି ହେଟା ଗାଧବାର୍ ଲାଗି ବି ପାଏନ୍ ଉଷୁମ କରିଦେଇଛେଁ, ଚାଉଲ୍ ଲଗାବାର୍ ଲାଗି ପାଏନ୍ ବସେଇ ଦେଇଛେଁ ସିଆଡ଼େ ମୁଇଁ। ଆମର୍ ଇନ କିନି ପାରା ଗୁର୍ଦୁଟେ ଅଥା ଲାଗିଯାଉଛେ ତଲୁ ଉପରକେ ପଲେଇ ଆଇଲେ। ବେଲେ ଘାଏକେ ଘାଏ ଦେଖି ନାଇଁ ଆଇଲେ। ଦେଖୁଥିବେ ପାରା, କେତେ ପାରା ଅଛନ୍ ଯେ। ଘାଏକେ ଘାଏ ଦେଖିନି ହେଲେ ଗହମକେ ପାରା ମାନେ ଖାଇ ନେବେ, ବଢ଼ା ଡର ଲାଗ୍ସି ଛାତେ ଶୁଖେଇଥିଲେ। ଆର୍ ନାଇଁ ଶୁଖାବେ ଘାଏ ବେଲେ ଦେଖୁଥିବେ। ଭଲ୍ କରି ପିସାଲେ ଭଲ୍ କରି ନାଇଁ ମରେ ଗହମଟାକ, ଦାନା ଦାନା ହେଇ ରହିଯାଇଥିସି। କପଡ଼ା ବି ମୋର୍ ଶୁଖିଗଲାନ ଯେ। ଛାତ୍କେ ଦେଖି ଆଉଛେଁ, ଖରା ତ ଆଜ୍ ବନେ ଖରା ହଉଛେ। କେତନି କେତେ ଖରା ହଉଛେ। ଗହମଟାକ ଯାହା ହଉ ଭଲ୍ କରି ଶୁଖିଯିବା। ବଢ଼ାଟେ ଚିନ୍ତା ଥିଲା, ବାଦଲ ପାଗ କରିଥାଏ 2 ଦିନ ହେଲାନ ଯେ ଗହମ ନାଇଁ ଶୁଖଉଥାଇ ମୁଇଁ। ଆର୍ ବଢ଼ିଆ ଖରା କରିଛେ, ଗହମ ଶୁଖିଯିବା ଯାହା ହଉ ମୋର୍। ପିସେଇ ଆନବେ ସନ୍ଧ୍ୟାକେ ନେଇକରି, ପାଖେ ଗୁଟେ ଅଛି ନ ପିସାବାର ମେସିନ୍ଟେ, ପିସେଇ ଆନବେ। ଆଜ୍ଞା ନାଇଁ ଆଏବାର୍, ଖାନା ପିନା ବି ଆମେ ନିହେ କରୁଁ ତାଲି କିଛି। ଲିଓର ବେଡ୍ ଦେଖୁନ୍, ଉପରେ ଶୁଖା ହେଇଛେ ଏଇଟା। ଇଥୁ ଶୀତେ ଲିଓ ଏଇଟା ଶୁଇସି ବେଡ୍ ଥୁ, ତାର୍ ବେଡ୍ ଇଟା ଶୁଖେଇ ଦେଇଛନ୍ ଉପରେ ଆନିକରି। ସଫା କରିଛନ୍ ଛାତଟାକ। ବାପୁ ଦୁଇ ଲୋକ ଗାଧି ଯାଇଛନ୍, ଆର୍ ସେମାନେ ଗାଧି ଗଲା ଭିତରେ ଏଇଟା ବାଇଗନ୍କେ ଭାଜି ଦଉଛେ ମୁଇଁ। ଆଉ ଭଜାକେ ବି ଆଘ ଭାଜି ହେଇଥିବେ ବେଲେ ଥଣ୍ଡା ହେଇଯାଏସି, ବେଲେ ହେଥିର୍ ଲାଗି ନାଇଁ ଭାଜିନ। ଏଇଟା ଖାଇଲା ବେଲକି ଠିକ୍ ବାଢ଼ଲା ବାଢ଼ଲା ବେଲକି ଭଜା ଭାଜ୍ସି ମୁଇଁ। ଗରମ ଗରମ ଥିଲେ ଭଜା ଖାଇବାର୍କେ ଭଲ୍ ଲାଗ୍ସି। ଆଉ ଟିକେ କୁଡ଼ୁମ୍ କୁଡ଼ୁମ୍ ନାଇଁ କଲେ ବି ନାଇଁ ଖାନ୍। ବେଲେ ଏଥିରେ ଏଟା ମୁଇଁ ଚାଉଲ୍ ବଟା ଦେଇଛେଁ, ଆଉ ଆରାରୁଟ୍ ପାଉଡ଼ର ବି ଟିକେ ଦେଇଛେଁ। ଏଇଟା ବାଇଗଣଟାକକେ ଭାଜି ନଉଛେଁ। ସବକିରର୍ ପସନ୍ଦ ବାଇଗଣ ଭଜା ଘରେ ଆମର୍। ମୋର୍ ବାଇଗଣ ଭାଜିଲା ଭିତରେ ଆଜ୍ଞା ବି ଏଇଟା ଗାଧି କରି ଆସି ସାରିଲେନ। ଆଉ ସେ ଆସିକିନା ଏଇଟା ସଲାଡ଼ ବନଉଛନ୍। ଆମର୍ ଘରେ ପ୍ରାୟ ଗ୍ରୀନ୍ ସଲାଡ଼ ହେସି, ପ୍ରାୟ ସବୁଦିନ ବାକିଟା ଆମେ ସଲାଡ଼ ଟିକେ ଖାଏସୁଁ। ଆଉ ଏଇଟା ବନଉଛନ୍ ଆଜ୍ଞା, ମୁଇଁ ରନ୍ଧାବଢ଼ା ଇଆଡ଼େ ଦେଖୁଥିଲି, ବଢ଼ା ବଢ଼ି କରୁଥିଲି ବେଲକେ ନିଜେ ଏଇଟା ସଲାଡ଼ ବନେଇଦେଲି। ତ ଆଜିର ଭିଡ଼ିଓକେ ଇନ ରଖୁଛେ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗୁଥିବା। ଯେନ୍ମାନଙ୍କୁ ଭଲ୍ ଲାଗୁଛେ, ଲାଇକ୍ଟେ ସିଓର କରିବେ। ରହିଲି, ଜୟ ଜଗନ୍ନାଥ।